ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଆଜି ସଣ୍ଡେ ସ୍ପେଶାଲରେ ଆପଣମାନଙ୍କ ପାଇଁ ନେଇ ଆସିଛି ଭାରତ ମଣ୍ଡପମର ଭିତରର ଏବଂ ବାହାରର ଦୃଶ୍ୟ। ତାହା ସହିତ ମଧ୍ୟ ଆପଣଙ୍କୁ ମୁଁ ଦେଖେଇବି ଏହି ଭାରତ ମଣ୍ଡପମରେ କୁନି କୁନି ପିଲାମାନେ କେମିତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଘେରି ଯାଇ ପ୍ରଧାନମନ୍ତ୍ରୀଙ୍କ ସହିତ କିପରି ନଟଖଟି ଅନ୍ଦାଜରେ ଛୋଟ ଛୋଟ ପିଲାମାନେ କଥା ହେଉଛନ୍ତି, ଯାହାକି ଆଜିକା ଡେଟ୍ରେ ଭାଇରାଲ ହେଉଛି, ତାହା ବି ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ସର୍ବପ୍ରଥମେ ଆପଣଙ୍କ ମନରେ ଜିଜ୍ଞାସା ସୃଷ୍ଟି ହେଉଥିବ ଯେ କି ଭାରତ ମଣ୍ଡପମ କ'ଣ। ବର୍ତ୍ତମାନ ଭାରତ ମଣ୍ଡପମ ଆପଣଙ୍କୁ ମୁଁ ଦେଖେଇଛି, ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦେବି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ଗୋଟିଏ ରିମୋଟ୍ ରହିଛି ଏବଂ ସାମ୍ନାରେ ମଧ୍ୟ ଗୋଟିଏ ଡ୍ରୋନ୍କୁ ଦେଖିପାରୁଥିବେ। ଏହି ଡ୍ରୋନ୍ ମାଧ୍ୟମରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଭାରତ ମଣ୍ଡପମକୁ ଉଦ୍ଘାଟନ କରିଛନ୍ତି। ଭବ୍ୟ ଭାରତ ମଣ୍ଡପମର ଉଦ୍ଘାଟନ 26 ଜୁଲାଇରେ ହୋଇଥିଲା, ଯାହାକି ଆପଣଙ୍କୁ ଯେମିତି ସ୍କ୍ରିନ୍ରେ ଦେଖେଇଛି ଆପଣ ଦେଖିପାରୁଥିବେ। ଡ୍ରୋନ୍ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ମଣ୍ଡପମର ଉଦ୍ଘାଟନ କରିଥିଲେ। ତ ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଭାରତ ମଣ୍ଡପମରେ ହେବ କ'ଣ? ଯେମିତି ଆମେ ଓଡ଼ିଆରେ କହନ୍ତି ବାହାଘର ମଣ୍ଡପ, କେବଳ ବାହାଘର ହୋଇଥାଏ, ଠିକ୍ ସେହିପରି ଏ ଯେଉଁ ମଣ୍ଡପଟି ହେଇଛି ତାର ନାମ ରଖାଯାଇଛି ଭାରତ ମଣ୍ଡପମ। ଏହି ଭାରତ ମଣ୍ଡପମରେ ଇଣ୍ଟରନ୍ୟାସନାଲ ଏକ୍ଜିବିସନ ଏବଂ କନଭେନସନ ସେଣ୍ଟର ଭାବରେ କାର୍ଯ୍ୟ କରିବ। ଏହି ଭାରତ ମଣ୍ଡପମଟି ନୂଆଦିଲ୍ଲୀର ପ୍ରଗତି ମଇଦାନର ITPO କମ୍ପ୍ଲେକ୍ସରେ ନିର୍ମାଣ କରାଯାଇଛି। ଏଇଠି ମଧ୍ୟ ଆପଣମାନଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, 123 ଏକରରେ ଏକ୍ଜିବିସନ ସ୍ପେସ୍ ରହିଛି, ଯାହାକି ଦିଲ୍ଲୀର ସବୁଠାରୁ ବଡ଼ ଏକ୍ଜିବିସନ ସେଣ୍ଟର ଭାବରେ ଏହା ବର୍ତ୍ତମାନ ପରିଗଣିତ ହୋଇଛି। ଆହୁରି ମଧ୍ୟ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଏହି କନଭେନସନ ସେଣ୍ଟରରେ ବଡ଼ ବଡ଼ ଇଭେଣ୍ଟ ଯାହାକି ଭାରତବର୍ଷରେ ହୁଏ ତାହାକୁ ମଧ୍ୟ ଏହିଠାରେ କରାଯିବ। ଯେମିତିକି G20ର ଆଗାମୀ ଯେଉଁ ବୈଠକ ହେବାର ଅଛି ତାହା ବି ମଧ୍ୟ ଏହି ଭାରତ ମଣ୍ଡପମରେ ଅନୁଷ୍ଠିତ ହେବ। ଏତେ ବିଶାଳ ଏବଂ ଭବ୍ୟ ଯେଉଁ ଭାରତ ମଣ୍ଡପମ ନିର୍ମାଣ କରାଯାଇଛି, ତାହାକୁ ନିର୍ମାଣ କରିବାରେ ଭାରତ ସରକାରଙ୍କର 2700 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁନି। ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହିଭଳି ନୂଆ ନୂଆ ଇନଫର୍ମେସନ୍ ଆପଣ ଏହି ଚ୍ୟାନେଲରେ ହିଁ ପାଇବେ। ଭାରତ ମଣ୍ଡପମର ବାହାରର ଦୃଶ୍ୟ ତ ଆପଣ ଦେଖିନେଲେ, ବର୍ତ୍ତମାନ ଆପଣଙ୍କୁ ଦେଖେଇବି ଭିତରର ଦୃଶ୍ୟ। ଥରେ ଭଲ କରି ଦେଖି ନିଅନ୍ତୁ। କନଭେନସନ ସେଣ୍ଟରକୁ ପ୍ରବେଶ କରିବାର ଦ୍ୱାର ଦେଖନ୍ତୁ, ୱାଲରେ କେମିତି ହେଇଛି ଡିଜାଇନ। ଆହୁରି ମଧ୍ୟ ଦେଖିପାରୁଥିବେ ଯେଉଁଠାରେ ଲୋକମାନେ ବସିବେ ସେ ସ୍ଥାନରେ କିପରି ହୋଇଛି ଆରେଞ୍ଜମେଣ୍ଟ। ଆହୁରି ମଧ୍ୟ ଆପଣ ଦେଖିପାରୁଥିବେ ଭିତରେ ହୋଇଛି କେତେ ଅପରୂପ କାରୁକାର୍ଯ୍ୟ। ଭାରତ ମଣ୍ଡପମର ସିଲିଂ ମଧ୍ୟ ଦେଖିପାରୁଥିବେ ଏବଂ କିପରି ସଜାଯାଇଛି ଭିତରର ଦୃଶ୍ୟ ମଧ୍ୟ ଦେଖିପାରୁଥିବେ। ୱାଲରେ ମଧ୍ୟ ବିଭିନ୍ନ ଚିତ୍ରକଳା ଦେଖିପାରୁଥିବେ ଆଉ ଆକର୍ଷଣୀୟ ଫ୍ଲୋରିଂ ମଧ୍ୟ ଦେଖିପାରୁଥିବେ। ଗୋଟିଏ ଫ୍ଲୋରରୁ ଆଉ ଗୋଟିଏ ଫ୍ଲୋରକୁ ଯିବା ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା। ଆପଣଙ୍କର ଆଖି ଯେଉଁଠି ବି ପଡୁଥିବ ଆଖି ଫେରେଇ ପାରିବେନି। ଭାରତ ମଣ୍ଡପମର ଯେଉଁ ଉପରର ଦୃଶ୍ୟ ବର୍ତ୍ତମାନ ଆପଣଙ୍କୁ ସ୍କ୍ରିନରେ ଦେଖେଇଛି, ତଳେ ମଧ୍ୟ ଆପଣ ଦେଖିପାରୁଥିବେ ଯେମିତି ସିଟିଂ ଆରେଞ୍ଜମେଣ୍ଟ ହୋଇଛି। ଏଇଠାରେ ହେବ G20ର ବୈଠକ। ଭାରତ ମଣ୍ଡପମରେ ଆପଣ ଯେଉଁଆଡ଼େ ବି ଆଖି ବୁଲାଇବେ, ତଳଠାରୁ ଆରମ୍ଭ କରି ଉପର ପର୍ଯ୍ୟନ୍ତ, କାନ୍ଥଠାରୁ ଆରମ୍ଭ କରି ଦ୍ୱାର ପର୍ଯ୍ୟନ୍ତ ଯାହା ବି କିଛି ଆପଣ ଦେଖୁଛନ୍ତି ଆପଣଙ୍କ ମନ ମୋହି ନେବ। ଆପଣ ଦେଖିପାରୁଥିବେ G20ର ମଧ୍ୟ ଲାଗିଛି ବୋର୍ଡ। ବୈଠକ ପାଇଁ ରହିଛି ବିଭିନ୍ନ ପ୍ରକାରର ବୈଠକ କକ୍ଷ, ଯେଉଁଠାରେ କି ଅଳ୍ପ ଲୋକଙ୍କ ଠାରୁ ଆରମ୍ଭ କରି ବହୁ ସଂଖ୍ୟକ ଲୋକ ବସିପାରିବେ। ଆପଣ ଦେଖିପାରୁଥିବେ ଇଏ ହେଉଛି ଭାରତ ମଣ୍ଡପମର ଭବ୍ୟ ରୂପ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଛି ଆଉ ଗୋଟିଏ ମିଟିଂ ପାଇଁ ନିର୍ମାଣ ହୋଇଥିବା କକ୍ଷ। ଭାରତ ମଣ୍ଡପମରେ ଚେୟାର ଠାରୁ ଆରମ୍ଭ କରି ଆପଣ ଯାହା ବି କିଛି ଦେଖିବେ ସବୁଥିରେ ପାଇବେ କିଛି ନୂତନତ୍ୱ। ଇଏ ହେଉଛି ଭାରତ ମଣ୍ଡପମ, ଯେ କି ଭାରତର ମଣ୍ଡପ। ଭିତର ଦୃଶ୍ୟ ତ ଆପଣଙ୍କୁ ଦେଖେଇଦେଲି, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଯେମିତିକି ଗତକାଲି ଜାତୀୟ ଶିକ୍ଷାନୀତି ଉପରେ ଏକ ବୈଠକ ହେଉଥିଲା ଭାରତ ମଣ୍ଡପମରେ। ସେଠାରେ ମଧ୍ୟ ଛୋଟ ପିଲାଙ୍କ ପାଇଁ, କୁନି କୁନି ପିଲାଙ୍କ ପାଇଁ ଚିତ୍ରକଳା ପ୍ରଦର୍ଶନୀର ବ୍ୟବସ୍ଥା କରାଯାଇଥିଲା, ଯାହାକୁ ଦେଖିବା ପାଇଁ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଥିଲେ। କୁନି କୁନି ପିଲାମାନଙ୍କର କନଫିଡେନ୍ସ ଦେଖନ୍ତୁ, ନମସ୍ତେ ମୋଦିଜୀ କହୁଛନ୍ତି, କୁଣ୍ଢେଇ ବି ପକଉଛନ୍ତି।
नमस्ते, नमस्ते। क्या नाम? तो क्या कर रहे थे यहाँ? नमस्ते नमस्ते नमस्ते। तुम मोदी जी को जानते हो तुम लोग?
मैंने आपकी वीडियो टीवी में देखी है।
कहाँ देखा था?
मैंने भी आपको, हाँ।
टीवी में? क्या करता था मैं टीवी में?
मैंने आपका फोटो देखा था।
क्या क्या देखा था टीवी में? हाँ, क्या नाम तेरा? यहाँ क्या खेलते हो तुम लोग? दिखाओ मुझे क्या करते हो।
ଛୋଟ ପିଲାଙ୍କ ସହିତ ଯେପରି ଛୋଟ ପିଲାଟିଏ ହେଇଯାଇଛନ୍ତି ମୋଦି।
कौन सा कलर लिया तूने? ये कलर कौन सा है? अच्छा, तो क्या करेंगे?
मोदी जी, हम भी पेंटिंग कर रहे हैं।
हाँ, अच्छा।
मोदी जी, आप हमारे साथ फोटो खिंचवाओ।
फोटो? अच्छा।
ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟିଏ ଭିଡ଼ିଓରେ।
कहाँ देखा था?
मैंने भी आपको, हाँ।
टीवी में? क्या करता था मैं टीवी में?